କୋଳକୁ ଫେରିଲା ଚୋରି ଶିଶୁ। ବାଲେଶ୍ୱର ଖନ୍ତାପଡ଼ାରୁ ଉଦ୍ଧାର ହେଲା ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଅପହୃତ ଶିଶୁ। ପୋଲିସ ଶିଶୁକୁ ହସ୍ତାନ୍ତର କରିବା ପରେ ଭାବବିହ୍ୱଳ ହେଲା ମା। ମାମଲା ରୁଜୁର 48 ଘଣ୍ଟା ମଧ୍ୟରେ ପୁରୀରୁ ମୁଖ୍ୟ ଅଭିଯୁକ୍ତ ଗିରଫ। ସିସିଟିଭିରୁ ମିଳିଲା ବଡ଼ ସୁରାକ। ଅଭିଯୁକ୍ତ ନାଁରେ ରହିଛି ବିଭିନ୍ନ ଥାନାରେ ମାମଲା। ଡାକ୍ତରଖାନାରୁ ଶିଶୁ ଚୋରି ହେଲେ ରଦ୍ଦ ହେବ ଲାଇସେନ୍ସ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠଙ୍କ ବଡ଼ ରାୟ। ମାମଲା ରୁଜୁ ହେଲେ 6 ମାସରେ ଟ୍ରାଏଲ ସାରିବେ ତଳ କୋର୍ଟ। ଉତ୍ତରପ୍ରଦେଶରେ ଏକ ଡାକ୍ତରଖାନାରୁ ଶିଶୁ ଚୋରି ମାମଲାର ଶୁଣାଣି ବେଳେ ଦେଲେ ରାୟ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିଦେବା ଘଟଣାକୁ ନିନ୍ଦା କଲା ବିଜେଡି। ପ୍ରବାଦ ପୁରୁଷଙ୍କ ଅପମାନ ଓଡ଼ିଶା ସହ୍ୟ କରିବନି କହିଲା ଦଳ। ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀର ପାଟଣାଗଡ଼ରେ ବିଜୁବାବୁଙ୍କ ଜରି ଘୋଡ଼ା ପ୍ରତିମୂର୍ତ୍ତିକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଆକ୍ରମଣ ଘଟଣା, 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଧର୍ମଶାଳା ପୋଲିସ। 13 ତାରିଖରେ ଆରୁହା ଗାଁକୁ ଯିବା ସମୟରେ ହୋଇଥିଲା ଆଟାକ୍। ଜୀବନରୁ ମାରିଦେବାକୁ ଯୋଜନା ହୋଇଥିବା ସାଂଘାତିକ ଅଭିଯୋଗ କରିଥିଲେ ପ୍ରଣବ। ଜୁନ୍ 14 ଯାଏ ସମୁଦ୍ରରେ ମାଛ ଧରା ମନା। ଆଜିଠୁ ଓଡ଼ିଶା ଉପକୂଳ ସମୁଦ୍ରରେ ମାଛ ଧରା ନିଷେଧ। ଜୁନ୍ 14 ଯାଏ କଟକଣା ଲଗାଇଲେ ରାଜ୍ୟ ସରକାର। ମତ୍ସ୍ୟ ସମ୍ପଦ ସଂରକ୍ଷଣ ନେଇ ସରକାରଙ୍କ ବଡ଼ ପଦକ୍ଷେପ।